ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରେସମିଟ୍ କରୁଛନ୍ତି କରୋନାକୁ ନେଇ। ସିଧାସଳଖ ନେଇଯାଉଛୁ ଆପଣଙ୍କୁ ସେ ପ୍ରେସମିଟ୍କୁ।
ଡ୍ୟୁଟି କରୁଥିଲେ, ତାପରେ ଆମର ସ୍କ୍ରିନିଂ ପାଇଁ ଏଙ୍ଗେଜ ଥିଲେ, ଏ ଭଳିଆ ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, କୋଭିଡ ୱାରିୟର 424 ଆଜି କାଲି ପର୍ଯ୍ୟନ୍ତ ଆମର ପଜିଟିଭ ହେଇଛନ୍ତି। ତା ଭିତରେ 192 ଆମର ଡିସଚାର୍ଜ ହେଇଛନ୍ତି और 231 ଆମର କୋଭିଡ କେୟାର ସେଣ୍ଟର ଏବଂ ଟାଟା ହସ୍ପିଟାଲରେ ଅଛନ୍ତି। ଆମର जो କୋଭିଡ କେୟାର ସେଣ୍ଟର କ୍ୟାପାସିଟି ଅଛି, 2851 ଆମର ବେଡ୍ କ୍ୟାପାସିଟି ଅଛି और ଟାଟା ହସ୍ପିଟାଲର କ୍ୟାପାସିଟି 200 ଅଛି। ଆମର ପ୍ରେଜେଣ୍ଟ ବେଡ୍ ଅକ୍ୟୁପେନ୍ସି जो କୋଭିଡ କେୟାର ସେଣ୍ଟରରେ 886 ଏବେ ଆମର ପଜିଟିଭ ଲୋକ ସେଠି ଅଛନ୍ତି। ୟା ଛଡ଼ା ଗାଁ ଲେଭେଲରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି କି ଗାଁ ଲେଭେଲରେ, ୱାର୍ଡ ଲେଭେଲରେ ଗୋଟେ କୋଭିଡ କେୟାର କମିଟି ଗଠନ କରାଯିବ, କୋଭିଡ ମନିଟର ନିଯୁକ୍ତି କରାଯିବ। ତ ଆମ ଗଞ୍ଜାମରେ ରୁରାଲ ଏରିଆରେ 5108 Covid management committee, Covid care committee ଗଠନ କରାଯାଇଛି। ତାଙ୍କର ମିଟିଂ ମଧ୍ୟ ରେଗୁଲାର ହେଉଛି। ଆଜି ଆମେ ସବୁ ଗଞ୍ଜାମରେ ଥରେ ସକାଳେ 9ଟା ବେଳେ ଏ ମିଟିଂର ବି ସ୍ପେଶାଲ ମିଟିଂର ଆମେ ଆୟୋଜନ କରିଥିଲୁ। ସେ ଭଳିଆ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ, ସାମାଜିକ ଦୂରତା ମେଣ୍ଟେନ୍ କରିକେ ମିଟିଂ ହେଇଯାଇଛି। ଅର୍ବାନ ଏରିଆରେ ମଧ୍ୟ 240 କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଛି। କୋଭିଡ ମ୍ୟାନେଜମେଣ୍ଟ କମିଟିର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କୋଭିଡ ଉପରେ ବୁଝାଇ ଦେବେ, ଡୁଜ୍ ଡୋଣ୍ଟ କ'ଣ ଅଛି ସେ ଜଣାଇ ଦେବେ ଏବଂ ସେ ଏରିଆର ପରିସ୍ଥିତି କ'ଣ ଅଛି, ସିଚୁଏସନ୍ କ'ଣ ଅଛି, ତା ଉପରେ ସରପଞ୍ଚକୁ ଜଣାଇ ଦେବେ ଏବଂ ସରପଞ୍ଚ ଦ୍ୱାରା ଆମକୁ ଜଣାଇ ଦେବେ। କୋଭିଡ କେୟାର କମିଟି ଆଉ ସରପଞ୍ଚ ୟା ଏନ୍ଏସି ୟାଙ୍କ ଭିତରେ କୋଅର୍ଡିନେସନ କରିବା ପାଇଁ ଗୋଟେ ବ୍ୟକ୍ତିର ନିଯୁକ୍ତି କରାଯାଇଛି। ତାକୁ ନାମ ଦିଆଯାଇଛି Covid monitor, community Covid monitor। और ଏ କୋଭିଡ ମନିଟର ଏ କମିଟିର ମିଟିଂ ଏବଂ ସେ ଏରିଆର ସବୁ ଟାଇପ୍ କରୋନା ରିଲେଟେଡ୍ जो जो ତାଙ୍କୁ ଡାଇରେକ୍ସନ ଦିଆଯାଇଛି ଅଲରେଡ଼ି और ତାକୁ ନେଇକି ସେ କାମ କରୁଛନ୍ତି। ବର୍ତ୍ତମାନ ତାଙ୍କ ଲେଭେଲରେ କୋଭିଡ କେୟାର କମିଟିର ହ୍ୱାଟ୍ସଆପ୍ ଗ୍ରୁପ ତିଆରି ହେଇଯାଇଛି, କୋଭିଡ ମନିଟରର ହ୍ୱାଟ୍ସଆପ୍ ଗ୍ରୁପ ତିଆରି ହେଇଛି, ଯେହେତୁ ଆମର ଇନଫର୍ମେସନ ସେୟାରିଂ ଆମକୁ ତୁରନ୍ତ ମିଳିବ ଆଉ ଯଦି କିଛି କ୍ରିଟିକାଲ କେସ୍, ହଠାତ୍ କିଛି ଏମର୍ଜେନ୍ସି ହେବ ଗାଁ ଲେଭେଲରେ, ତ ସେଠି ଆମେ ଇମିଡ଼ିଏଟ୍ ରେସ୍ପଣ୍ଡ କରିପାରିବେ। ତ ଏ କମ୍ୟୁନିଟି ଇନଭଲଭମେଣ୍ଟରେ ବି ଭଲ ପ୍ରୋଗ୍ରାମ ଗଞ୍ଜାମରେ ଜୋରଦାର ଚାଲିଛି। ଆଜି ପର୍ଯ୍ୟନ୍ତ ରୁରାଲ ଏରିଆରେ 867 କୋଭିଡ ମନିଟର ନିଯୁକ୍ତି ହେଇଯାଇଛି, ଅର୍ବାନରେ 280, ମାନେ ମିଶିକେ 1147 କୋଭିଡ ମନିଟର ବର୍ତ୍ତମାନ କାମ କରୁଛନ୍ତି। ବିଭିନ୍ନ जो ପଜିଟିଭ କେସ୍ ବାହାରୁଛି, ତାକୁ ନେଇକି କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ତ ଆଜି ପର୍ଯ୍ୟନ୍ତ ଆମର କଣ୍ଟେନମେଣ୍ଟ ଜୋନ୍ 76 ଅଛି, ମାନେ ରୁରାଲ ଏରିଆରେ 46 और ଅର୍ବାନରେ 30। ତ କଣ୍ଟେନମେଣ୍ଟ ଜୋନ୍ରେ ବି ପୁରା rigorous screening, active contact tracing और ତାଙ୍କ ଟେଷ୍ଟିଂ, ଆଇସୋଲେସନ, ଟ୍ରିଟମେଣ୍ଟ ଏ କାମ ଚାଲିଛି। ଗାଁ ଲେଭେଲରେ ଲୋକମାନଙ୍କୁ ଆଇସୋଲେସନ ଫ୍ୟାସିଲିଟି ଦେବା ପାଇଁ, ସିମ୍ପଟୋମେଟିକ୍ ଲୋକମାନଙ୍କୁ ସେଠି ରଖିବା ପାଇଁ କୋଭିଡ କେୟାର ହୋମ୍ ଗଠନ କରାଯାଇଛି। ତ ଏ ଭଳିଆ ରୁରାଲ ଏରିଆରେ ଏବେ ପର୍ଯ୍ୟନ୍ତ 456 କୋଭିଡ କେୟାର ହୋମ୍ ଆମର ଅଛି। କୋଭିଡ କେୟାର ହୋମ୍ ମାନେ 10 ବେଡ୍, ମିନିମମ୍ 10 ବେଡ୍, ସେଠି drinking water facility, toilet bathroom facility ଏବଂ ସର୍ଭିସ ପ୍ରୋଭାଇଡର, ଗାଁରେ ହିଁ ଲୋକ ସେଠି ଫୁଡ ଆଣ୍ଡ ସାନିଟେସନ କାମ ବୁଝିବେ ସରପଞ୍ଚ, ଆଉ ଡକ୍ଟର ଟିମ୍ ସେଠି ଆଟାଚ୍ ରହିବ। ତ ଏକ isolation facility plus basic treatment ସେଠି ଦିଆଯାଉଛି। ଅର୍ବାନରେ ଏ ଭଳିଆ ଆମର 17 କୋଭିଡ କେୟାର ହୋମ୍ ଅଛି, ବିଏମସିରେ ଗୋଟେ ଅଛି। ତ ଲୋକମାନଙ୍କୁ ବି ୟାକୁ ନେଇକି ଏକ ସଚେତନତା ସୃଷ୍ଟି କରାଯାଉଛି କି ତାଙ୍କ ଲୋକାଲ ଲେଭେଲରେ ଇଏ ମଧ୍ୟ ଆଇସୋଲେସନ ଫ୍ୟାସିଲିଟି और ସେଠି ବେସିକ୍ ଟ୍ରିଟମେଣ୍ଟ ଫ୍ୟାସିଲିଟି ତାଙ୍କୁ କୋଭିଡ କେୟାର ହୋମ୍ରେ ମିଳିବ। ତ ଏକ ମୋଟାମୋଟି ଏ ଗଞ୍ଜାମର ସିଚୁଏସନ୍। ନାଉ ମେନ୍ ଆଜିର ଏକ जो ଉଦ୍ଦେଶ୍ୟ ଅଛି ମେ ପ୍ରେସ୍ କନଫରେନ୍ସର, ଆମେ ପୁଣି door to door health screening urban ଏରିଆରେ କରିବା ପାଇଁ ଯାଉଛି। First already government ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ୱାଇଡ୍ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ ଚାଲିଛି, active surveillance for COVID-19, active case finding for TB, screening for NCD and sensitization of vulnerable persons and surveillance and sensitization for MDD and IDCM. A programme already ଆମର ପୁରା ଜିଲ୍ଲାରେ ଚାଲିଛି, କିନ୍ତୁ ପୁଣି ଆଉ ଅଧିକ ଅର୍ବାନ ଏରିଆରେ ସ୍ପେଶାଲି ଫୋକସ୍ କରିବା ପାଇଁ ଏକ କ୍ୟାମ୍ପେନ୍ ମୋଡ଼ରେ ଆମର ୟୁଏଲବିଜ୍ ଏବଂ ଆମର ମ୍ୟୁନିସିପାଲିଟି ଏବଂ ଆମର କର୍ପୋରେସନ ଭିତରେ door to door health screening ହେବ। ତାହାର ମେନ୍ ଉଦ୍ଦେଶ୍ୟ ଥିଲା, ଆପଣ ଜାଣିଛନ୍ତି ଲାଷ୍ଟ ଟାଇମ୍ ଆମେ ବ୍ରହ୍ମପୁରରେ କରିଥିଲୁ, ତ ସେଭଳିଆ ଏଇ ପ୍ରୋଗ୍ରାମ ଟିକେ ଆଉ ଅଧିକ ତାକୁ ପ୍ରଫେସନାଲି ଆମେ କରିବୁ। Identification of COVID symptom, then symptom identification ହେଲା ପରେ ତାକୁ isolation, home quarantine of that symptomatic patient, testing, then ସବୁଠୁ ଇମ୍ପୋର୍ଟାଣ୍ଟ है preparing database of comorbid people, diabetes, blood pressure, cancer, kidney, TB, ଏ ଭଳିଆ ପେସେଣ୍ଟର ଏକ ଡାଟାବେସ୍ କରିବେ, ତାହାର ନାମ, ତାହାର phone number, detail, so that ଏ ଲୋକମାନଙ୍କୁ ଆମେ ଆମର जो टेलीमेडिसिन सर्विस ଚାଲିଛି, specially in BMC and other urban area, ତ ଟେଲିମେଡିସିନ ମାଧ୍ୟମରେ ଏ କୋମର୍ବିଡ ଲୋକମାନଙ୍କୁ ସର୍ଭିସ ଦେବା ପାଇଁ ତାଙ୍କର ଏକ ପ୍ରପର ଡାଟାବେସ୍ ଏବଂ ତାଙ୍କର ୱାର୍ଡ ଲେଭେଲର, ଗାଁ ଲେଭେଲର ହ୍ୱାଟ୍ସଆପ୍ ଗ୍ରୁପ।